ପୁରୀ ବଡ଼ଦାଣ୍ଡରେ ପୁଣି ଥରେ ସୃଷ୍ଟି ହେବ ଭକ୍ତିର ମହାସମୁଦ୍ର। 9 ଦିନର ଆଡ଼ପ ମଣ୍ଡପ ବାସ ପରେ ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧାମୂରତି। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ଏହି ପବିତ୍ର ଯାତ୍ରାକୁ ନେଇ ଶ୍ରୀକ୍ଷେତ୍ରରେ ଉତ୍ସବ ମୁଖର ପରିବେଶ ପୁଣି ଥରେ ସୃଷ୍ଟି ହୋଇଛି। ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ ଓ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେବା ପରେ ପହଣ୍ଡି ବିଜେ ଆରମ୍ଭ ହେବ। ପ୍ରଥମେ ସୁଦର୍ଶନ, ପରେ ବଡ଼ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତ ଶ୍ରୀଜଗନ୍ନାଥ ମହାପ୍ରଭୁ ରଥାରୂଢ଼ ହେବେ। ପହଣ୍ଡି ପରେ ହେବ ଗଜପତି ମହାରାଜଙ୍କ ଐତିହ୍ୟବାହୀ ଛେରାପହଁରା ନୀତି। ସୁନାଝାଡ଼ୁରେ ତିନି ରଥଙ୍କୁ ପରିଷ୍କାର କରି ଗଜପତି ମହାପ୍ରଭୁଙ୍କ ସେବକ ଭାବେ ନିଜକୁ ସମର୍ପଣ କରିଦେବେ। ଏହି ନୀତି ସମାନତା ଓ ସେବାଭାବର ଅନନ୍ୟ ପ୍ରତୀକ। ଛେରା ପହଁରା ପରେ ଟଣା ହେବ ତିନି ରଥ। ପ୍ରଥମେ ତାଳଧ୍ୱଜ, ପରେ ଦର୍ପଦଳନ ଏବଂ ଶେଷରେ ନନ୍ଦିଘୋଷ ରଥ ଶ୍ରୀମନ୍ଦିର ଅଭିମୁଖେ ଗଡ଼ିବ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେବ ବଡ଼ଦାଣ୍ଡ, ଟାଣି ଟାଣି ନେଉଥିବେ ଭକ୍ତ ସମୂହ। ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ହେଲେ ଥରେ ସେ ଚକା ଆଖିରେ ଭକ୍ତର ଆଖି ମିଶିଲେ ସେ କିଛି ଜାଣେ ନା, ନିଜକୁ ହଜାଇ ଦିଏ ମହାପ୍ରଭୁଙ୍କ ଭାବନାରେ। ବାହୁଡ଼ା ଯାତ୍ରା କେବଳ ଏକ ଧାର୍ମିକ ପରମ୍ପରା ନୁହେଁ, ବରଂ ଭକ୍ତ ଭଗବାନଙ୍କର ମିଳନର ଏକ ଅଦ୍ଭୁତ ଅନୁଭୂତି। ଏହି ପବିତ୍ର ଯାତ୍ରା ପରେ ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ସହ ଶେଷ ହେବ ବିଶ୍ୱ ପ୍ରସିଦ୍ଧ ଶ୍ରୀଜଗନ୍ନାଥ ରଥଯାତ୍ରାର ବାର୍ଷିକ ମହୋତ୍ସବ। ଭକ୍ତଙ୍କ ଭକ୍ତି, ବଡ଼ଦାଣ୍ଡର ଉତ୍ସାହ ଓ ମହାପ୍ରଭୁଙ୍କ କୃପାରେ ଆଜି ପୁଣି ଥରେ ସୃଷ୍ଟି ହୋଇଛି ଏକ ଅପୂର୍ବ ଦୃଶ୍ୟ, ଅପୂର୍ବ ପରିବେଶ। ଜୟ ଜଗନ୍ନାଥ।